୨୦୨୬ରେ ବଡ଼ ପରୀକ୍ଷା ଏବଂ ଏହାକୁ କେମିତି କରିବେ ପାସ୍? ଆପଣଙ୍କ ଜୀବନରେ ୨୦୨୬ରେ କ'ଣ ସବୁ ବଡ଼ ପରୀକ୍ଷା ଆସିବା ପାଇଁ ଯାଉଛି ଏବଂ ସବୁ ପରୀକ୍ଷା ପାଇଁ ପ୍ରସ୍ତୁତି ଦରକାର ଏବଂ ପ୍ରସ୍ତୁତି କରିବା ସମୟରେ କେଉଁ ଜିନିଷରେ ଆମର ସମସ୍ୟା ରହିଛି, ସେ ସମସ୍ୟାକୁ ବି ଜାଣିବା ଦରକାର। ଏବଂ କୁହାଯାଉଛି, ଏଇ କଥାକୁ ନେଇ ଅନେକ ଆଲୋଚନା ଆରମ୍ଭ ହୋଇଯାଇଛି। ସମସ୍ତେ ନିଜ ନିଜ ଜୀବନର ସମସ୍ୟା ଦେଖିବା ଆରମ୍ଭ କରିଛନ୍ତି। ଦେଶର ବଡ଼ ନେତା, ବଡ଼ ନେତ୍ରୀମାନେ ମଧ୍ୟ ନିଜର ସମସ୍ୟା ଦେଖିପାରିଥିବେ ବୋଲି ମୁଁ ଆଶା କରୁଛି। ଏହାରି ମଧ୍ୟରେ କିଛି ବଡ଼ ବଡ଼ ନେତା ଏବଂ ନେତ୍ରୀଙ୍କର ଜୀବନ କାହାଣୀ ସହିତ ୨୦୨୬ ମସିହାରେ ତାଙ୍କ ଜୀବନରେ କ'ଣ ବଡ଼ ପରୀକ୍ଷା ରହିଛି, ସେ କାହାଣୀ ମୁଁ ରଖିବା ପାଇଁ ଯାଉଛି। ଆପଣ ଯେଉଁ ଭିଜୁଆଲ ଗୁଡ଼ିକ ଦେଖୁଛନ୍ତି, ଯେଉଁ ନେତା ଏବଂ ନେତ୍ରୀମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଭଲ ଭାବରେ ଦେଖିନିଅନ୍ତୁ। ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୨୦୧୪ ମସିହାରୁ ଏବେ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପ୍ରଧାନମନ୍ତ୍ରୀ ରହିଛନ୍ତି ଏବଂ ୨୦୨୯ ମସିହା ପର୍ଯ୍ୟନ୍ତ ରହିବେ। ତା ପରବର୍ତ୍ତୀ ଭିଜୁଆଲ ହେଉଛି କଂଗ୍ରେସର ଦାୟଦ ପୁତ୍ର ରାହୁଲ ଗାନ୍ଧୀ ଏବଂ ତାଙ୍କ ସହିତ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଉଭୟଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲେ ବି ପାର୍ଟି ଏବେ ଗୋଟିଏ ପ୍ରକାରରେ ଭଉଣୀ ଏବଂ ଭାଇକୁ ନେଇ ନିଜର ମତ ଉପସ୍ଥାପନ କରିବା ଆରମ୍ଭ କଲେଣି। ତାପର ନେତ୍ରୀ ହେଉଛନ୍ତି ମମତା ବାନାର୍ଜୀ, ଯିଏକି ନିରବଚ୍ଛିନ୍ନ ଭାବରେ ବହୁ ବର୍ଷ ଧରି ପଶ୍ଚିମବଙ୍ଗରେ ଶାସନ କଲେଣି। ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରନ୍ତି ଏବଂ ଟକ୍କର ଦିଅନ୍ତି। କୁହାଯାଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶରେ ଯଦି ଜଣେ କିଏ ଟକ୍କର ଦଉଛି, ସେ ହେଉଛନ୍ତି ମମତା ବାନାର୍ଜୀ, ତାଙ୍କର ଭବିଷ୍ୟତ। ଅନ୍ୟପଟେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ସେ ମଧ୍ୟ ନିଜର ସ୍ଥାନରେ ଏପରି ଅଛନ୍ତି, ତାଙ୍କୁ ତାଙ୍କ ସ୍ଥାନରୁ ଘୁଞ୍ଚେଇବା ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା ଅନ୍ୟ କୌଣସି ନେତୃତ୍ୱଙ୍କ ପାଇଁ ଗୋଟିଏ କଠିନ କଥା ବୋଲି କୁହାଯାଇପାରେ।